ରିଲ୍ସ ଦେଖିଲେ ହେବ ସାଂଘାତିକ ରୋଗ। ମଦ ନିଶାଠୁ ବି ଭୟଙ୍କର ହେଲାଣି ଏହି ରିଲ୍ସ ନିଶା। ଇନଷ୍ଟାଗ୍ରାମ ରିଲ୍ସ ହେଉ, ଟିକଟକ୍ ଭିଡ଼ିଓ କି ୟୁଟ୍ୟୁବ୍ ସର୍ଟସ୍, ଆଜିକାଲି ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। ଲୋକମାନେ ଏହାକୁ ମନୋରଞ୍ଜନ ଏବଂ ସମୟ କାଟିବାର ଏକ ସହଜ ଉପାୟ ମନେ କରନ୍ତି। ସ୍କ୍ରୋଲ୍ କରୁଥିବା ବେଳେ କେତେ ଘଣ୍ଟା ବିତିଯାଏ, ତାର ଆଭାସ ମଧ୍ୟ ପାଆନ୍ତି ନାହିଁ। ଖାସ କରି ଯୁବବର୍ଗଙ୍କ ମଧ୍ୟରେ ଏହି ସର୍ଟ ଭିଡ଼ିଓର ଉନ୍ମାଦନା ଏବେ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏହା ଏକ ଅଭ୍ୟାସ ନୁହେଁ, ବରଂ ଏକ ନିଶାରେ ପରିଣତ ହୋଇଛି। ସାମ୍ପ୍ରତିକ ବୈଜ୍ଞାନିକ ଏବଂ ସ୍ନାୟୁ ବିଜ୍ଞାନୀମାନେ ଏହି ବଢ଼ୁଥିବା ଅଭ୍ୟାସକୁ ନେଇ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏହି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଆମ ମସ୍ତିଷ୍କ ଉପରେ ସେହିପରି ପ୍ରଭାବ ପଡ଼େ। ଏହି ଭିଡ଼ିଓ ଗୁଡ଼ିକ ଆମେ ମସ୍ତିଷ୍କର ରିୱାର୍ଡ ସିଷ୍ଟମକୁ ଅତ୍ୟଧିକ ଉତ୍ତେଜିତ କରେ। ଏହା ହେତୁ ମସ୍ତିଷ୍କର ଦୁଇଟି ଅଂଶ ଉପରେ ମଧ୍ୟ ପ୍ରଭାବ ପଡ଼େ। ତେବେ ପ୍ରତିଦିନ ସର୍ଟ ଭିଡ଼ିଓ ଦେଖୁଥିବା ଲୋକଙ୍କ ମସ୍ତିଷ୍କରେ ସେହି ଅଂଶ ଗୁଡ଼ିକ ସକ୍ରିୟ ହୁଏ, ଯାହା ନିଶା ସମୟରେ ସକ୍ରିୟ ହୁଏ। ତେବେ ଦୈନିକ ଜଣେ ବ୍ୟକ୍ତି 15 ମିନିଟ୍ ସର୍ଟସ୍ ଭିଡ଼ିଓ ଦେଖୁଛନ୍ତି ଏବଂ 95% ଇଣ୍ଟରନେଟ୍ ବ୍ୟବହାରକାରୀ ଏହି ଅଭ୍ୟାସରେ ପ୍ରଭାବିତ ହେଉଛନ୍ତି। ତେବେ କେତେ ସ୍କ୍ରିନ୍ ଟାଇମ୍ ନିରାପଦ, ଏବେ ନଜର ପକାନ୍ତୁ। କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, କିନ୍ତୁ ବୈଷୟିକମାନେ ପରାମର୍ଶ ଦେଇଛନ୍ତି ଯେ ଦୈନିକ ସ୍କ୍ରିନ୍ ଟାଇମ୍ 2ରୁ 3 ଘଣ୍ଟାରୁ ଅଧିକ ହେବା ଉଚିତ ନୁହେଁ। ଯଦି କେହି ଦିନକୁ 4ରୁ 5 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ସର୍ଟସ୍ ଭିଡ଼ିଓ ଦେଖିବାରେ ବିତାଉଛି, ତେବେ ଏହା ଏକ ଚେତାବନୀ ସଂକେତ। ଆମେ ଏକ ସମୟ ନିର୍ଦ୍ଧାରଣ କରିବା ଏଥିପାଇଁ ଜରୁରୀ, ଯେମିତିକି ଶୋଇବାର ଏକ ଘଣ୍ଟା ଆଗରୁ ମୋବାଇଲକୁ ନିଜଠାରୁ ଦୂରେଇ ରଖିବା, ନୋ ରିଲ୍ ଟାଇମ୍ ରଖିବା, ଡିଜିଟାଲ ଡିଟକ୍ସ ଦିବସ ନିର୍ଦ୍ଧାରଣ କରିବା। ତେବେ ଏସବୁ କରିଲେ ମଣିଷ ରିଲ୍ସ ଠାରୁ ଦୂରେଇବା ସହିତ ନିଶାସକ୍ତ ଯେଉଁ ରିଲ୍ସ ବୁଲୁଛି, ତାହା ମଧ୍ୟ ମଣିଷ ପାଖରୁ ଦୂରେଇ ଯିବ। Bureau report, Biraja news.